ଆରମ୍ଭ ହେଲା ଆଦିବାସୀ ମେଳା ଓ ଜାତୀୟ ଜନଜାତି ପ୍ରଦର୍ଶନୀ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜିତ ମେଳାକୁ ଭର୍ଚୁଆଲରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ମେଳାରେ 187ଟି ଷ୍ଟଲ୍ ଲାଗିଛି। ଆଜିଠାରୁ ଆରମ୍ଭ ହୋଇଥିବା ଆଦିବାସୀ ମେଳା ମେ 2 ତାରିଖରେ ଶେଷ ହେବ। ଏହି ଅବସରରେ ବିଭିନ୍ନ ହସ୍ତତନ୍ତ ସାମଗ୍ରୀ ଓ ଘରକରଣା ସାମଗ୍ରୀର କିଣାକିଣିର ମଜା ନେଇପାରିବେ ଲୋକେ। ଆରମ୍ଭ ହେଲା ଆଦିବାସୀ ମେଳା ଓ ଜାତୀୟ ଜନଜାତି ପ୍ରଦର୍ଶନୀ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜିତ ମେଳାକୁ ଭର୍ଚୁଆଲରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ମେଳାରେ 187ଟି ଷ୍ଟଲ୍ ଲାଗିଛି। ଆଜିଠାରୁ ଆରମ୍ଭ ହୋଇଥିବା ଆଦିବାସୀ ମେଳା ମେ 2 ତାରିଖରେ ଶେଷ ହେବ। ଏହି ଅବସରରେ ବିଭିନ୍ନ ହସ୍ତତନ୍ତ ସାମଗ୍ରୀ ଓ ଘରକରଣା ସାମଗ୍ରୀର କିଣାକିଣିର ମଜା ନେଇପାରିବେ ଲୋକେ। ଆରମ୍ଭ ହେଲା ଆଦିବାସୀ ମେଳା ଓ ଜାତୀୟ ଜନଜାତି ପ୍ରଦର୍ଶନୀ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜିତ ମେଳାକୁ ଭର୍ଚୁଆଲରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ମେଳାରେ 187ଟି ଷ୍ଟଲ୍ ଲାଗିଛି। ଆଜିଠାରୁ ଆରମ୍ଭ ହୋଇଥିବା ଆଦିବାସୀ ମେଳା ମେ 2 ତାରିଖରେ ଶେଷ ହେବ। ଏହି ଅବସରରେ ବିଭିନ୍ନ ହସ୍ତତନ୍ତ ସାମଗ୍ରୀ ଓ ଘରକରଣା ସାମଗ୍ରୀର କିଣାକିଣିର ମଜା ନେଇପାରିବେ ଲୋକେ।